ରାଧାରାଣୀ ଶ୍ରୀକୃଷ୍ଣଙ୍କୁ ବିବାହ କରିନଥିଲେ। କାହିଁକି ରାଧାଙ୍କୁ କାହ୍ନା ସ୍ୱୀକାର କଲେନି? କ'ଣ ଦୁଷ୍ଟ କାହ୍ନା ରାଧାଙ୍କୁ ଠକିଦେଇଛନ୍ତି? ନାଇଁ, କାରଣ ସେମାନଙ୍କ ପ୍ରେମ ସାଂସାରିକ ନୁହେଁ, ଅଲୌକିକ ଥିଲା। ଟିକିଏ ଗଭୀର ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ। ରାଧା ଏବଂ କୃଷ୍ଣଙ୍କ ପ୍ରେମ ଆତ୍ମାର ମିଳନ ନଥିଲା। ଏହା ସାଧାରଣ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ବି ନଥିଲା, ବରଂ ଆତ୍ମା ଓ ପରମାତ୍ମା ମଧ୍ୟରେ ଏ ଥିଲା ସମ୍ପର୍କ, ଯେଉଁଠାରେ ବିବାହ ଆବଶ୍ୟକ ହିଁ ନଥିଲା କି ରାଧାଙ୍କ ପାଇଁ କାହ୍ନାର ସିନ୍ଦୁର ବି ଜରୁରତ ନଥିଲା। ଶ୍ରୀକୃଷ୍ଣ ସମସ୍ତଙ୍କର ଥିଲେ। ଗୋପରୁ ମଥୁରା ଯାଏଁ ତାଙ୍କର ପ୍ରେମରେ ସମସ୍ତେ ପାଗେଳି ହୋଇଥିଲେ। ତେଣୁ ଶ୍ରୀକୃଷ୍ଣ କେବଳ ରାଧାଙ୍କର ନଥିଲେ, ବରଂ କହିବାକୁ ଗଲେ ସେ ଥିଲେ ପୁରା ବ୍ରହ୍ମାଣ୍ଡର। ତାଙ୍କ ଜୀବନର ଉଦ୍ଦେଶ୍ୟ ଥିଲା ଧର୍ମ ପ୍ରତିଷ୍ଠା ଓ ଅଧର୍ମର ବିନାଶ। ଅଲଗା ହେବାରେ ମଧ୍ୟ ପ୍ରେମ ଅନନ୍ତ ରହିଥାଏ। ଯଦିଓ ସେମାନେ ଦେଖା ହୋଇନାହାନ୍ତି, ସେମାନଙ୍କ ପ୍ରେମ ଆଜି ବି ବଞ୍ଚି ରହିଛି। ଏହା ହିଁ ପ୍ରକୃତ ପ୍ରେମର ଲକ୍ଷଣ। ରାଧାର ମାନେ ହେଉଛି ଭକ୍ତି, ଆଉ କୃଷ୍ଣର ମାନେ ଈଶ୍ୱର। ଯେପରି ଭକ୍ତି ଈଶ୍ୱରଙ୍କୁ ବିବାହ କରେ ନାହିଁ, ବରଂ ସମ୍ପୂର୍ଣ୍ଣ ସମର୍ପିତ ହୋଇଥାଏ, ସେଥିପାଇଁ ଏହା କୁହାଯାଏ ରାଧାକୃଷ୍ଣଙ୍କ ପ୍ରେମ ବିବାହ ଅପେକ୍ଷା ମହାନ ଥିଲା। ଏ ଥିଲା ରାଧାରାଣୀ ଓ ଶ୍ରୀକୃଷ୍ଣଙ୍କ ପବିତ୍ର ପ୍ରେମର କଥା। ଆପଣ ବି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ରାଧେ ରାଧେ। ଅର୍ଥାତ୍ କାଳ୍ପନିକ କିଛି କାହାଣୀ।